ଦୀପାବଳୀ ଦିନ ଘରର ଏହି 5ଟି ସ୍ଥାନରେ ଦୀପ ଜଳାଇଲେ ଘରେ ଟଙ୍କା ପଇସାର ଅଭାବ ହେବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସୁମିତ୍ରା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି ଜାଣିବା କେଉଁ 5ଟି ସ୍ଥାନରେ ଦୀପ ଜଳାଇଲେ ଘରେ ଟଙ୍କା ପଇସାର ଅଭାବ ହେବ ନାହିଁ। ଆଲୋକର ପର୍ବ ଦୀପାବଳୀ। ଦୀପାବଳୀ କେଉଁ କେଉଁ ସ୍ଥାନରେ ଦୀପ ଜଳାଇଲେ ଶୁଭ ହୋଇଥାଏ, ପ୍ରକୃତରେ କ'ଣ ରହିଛି ଶାସ୍ତ୍ରର ନିୟମ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରନ୍ତୁ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କେଉଁ ସ୍ଥାନରେ କେତୋଟି ଦୀପ ଜଳାଇଲେ କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା, ଯାହାଫଳରେ ଆମକୁ ପୂର୍ଣ୍ଣ ଫଳ ମିଳିଥାଏ ଓ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଲାଭ ପାଇଥାଉ। ବନ୍ଧୁଗଣ, ଆମର 12 ମାସ ମଧ୍ୟରୁ କେତୋଟି ମାସକୁ ଆମେ ଅତ୍ୟନ୍ତ ପବିତ୍ର ବୋଲି ମାନିଥାଉ। ଏଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ଅମାବାସ୍ୟା ଅନେକ ପର୍ବ ରହିଛି। ସେଥିମଧ୍ୟରୁ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳୀ କୁହାଯାଏ। ଦୀପାବଳୀ ଦିନ କେଉଁ ସ୍ଥାନରେ ଦୀପ ଜଳାଇବା ଉଚିତ? ଶାସ୍ତ୍ର ଅନୁସାରେ ପ୍ରଥମ ଦୀପ ସୂର୍ଯ୍ୟ ଦେବତାଙ୍କୁ ଦାନ କରିବା ଉଚିତ, କାରଣ ସୂର୍ଯ୍ୟ ଦେବତା ହେଉଛନ୍ତି ଆମର ଅଷ୍ଟ ଦେବତା। ତାଙ୍କୁ ପ୍ରଥମେ ଦୀପ ପ୍ରଜ୍ୱଳନ କରନ୍ତୁ। ନମ୍ବର 2, ଠାକୁରଙ୍କ ପାଖରେ ଦେବାଦେବୀଙ୍କୁ ଉଦ୍ଦେଶ୍ୟରେ ଦାନ କରିବା ଉଚିତ। ଠାକୁର ଘରେ ଚେଷ୍ଟା କରନ୍ତୁ 8ଟି ଦୀପ ଜଳାଇବା ପାଇଁ, କାରଣ ଅଷ୍ଟସିଦ୍ଧି ଲାଭ କରିବା ପାଇଁ 8ଟି ଦୀପ ଜଳାନ୍ତୁ। ନମ୍ବର 3, ବୃନ୍ଦାବତୀ ମା ତୁଳସୀ ଚଉରା ପାଖରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ତୁଳସୀ ଚଉରା ପାଖରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ ବା ଘିଅରେ ଦୀପ ଜଳାନ୍ତୁ। ନମ୍ବର 4, ଅଁଳା ଗଛ ମୂଳେ। ଅଁଳା ଗଛ ମୂଳେ କାର୍ତ୍ତିକ ମାସରେ ସମସ୍ତ ଦେବାଦେବୀ ବାସ କରନ୍ତି, ସାଙ୍ଗରେ ଶ୍ରୀହରି ନାରାୟଣ ମଧ୍ୟ ଅଁଳା ଗଛରେ ବାସ କରନ୍ତି। ତେଣୁ ଅଁଳା ଗଛ ମୂଳେ ନିଶ୍ଚୟ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ସନ୍ଧ୍ୟା ସମୟରେ। ନମ୍ବର 5, ଦୀପ ଅଶ୍ୱତ୍ଥ ବା ବୁଟ ବୃକ୍ଷ ମୂଳେ ଜଳାନ୍ତୁ। ଅଶ୍ୱତ୍ଥ ଗଛ ବା ବରଗଛ ମୂଳରେ ଦୀପଟିଏ ଜଳାନ୍ତୁ, କାରଣ ସବୁ ପ୍ରକାର ଦେବାଦେବୀ ବାସ କରିଥାନ୍ତି ବର ଓ ଓସ୍ତ ଗଛ ମଧ୍ୟରେ। ଓ ଅମାବାସ୍ୟା ଦିନ ନିହାତି ଘିଅର ଦୀପଟିଏ ଜଳାନ୍ତୁ ବର ଓ ଓସ୍ତ ଗଛ ମୂଳରେ। ନମ୍ବର 6, ଗାଈ ଗୁହାଳରେ। 6 ନମ୍ବର ଦୀପଟି ଆପଣମାନେ ଗାଈ ଗୁହାଳରେ ନିହାତି ଜାଳନ୍ତୁ, କାରଣ ଗାଈ ଆମର ମା। ତେଣୁ ସେଥିପାଇଁ ପ୍ରଥମେ ଗାଈକୁ ଗୋଟେ ଦୀପ ନିହାତି ଗୁହାଳ ଘରେ ଦେବା ଉଚିତ। ନମ୍ବର 7, ରୋଷେଇ ଘରେ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଦୀପ ପ୍ରଜ୍ୱଳନ କରିବା ଉଚିତ। ରୋଷେଇ ଘର ସଫାସୁତୁରା କରି ଆପଣମାନେ ଦୀପ ନିହାତି ଜଳାନ୍ତୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି। ନମ୍ବର 8, ଦେବାଳୟ ବା ମନ୍ଦିରରେ। ଏହି ଦୀପାବଳୀ ଦିନ ମନ୍ଦିରରେ ଗୋଟିଏ ଦୀପ ନିଶ୍ଚୟ ଜଳାନ୍ତୁ ଶିବ ଭଗବାନଙ୍କୁ ସ୍ମରଣ କରି। ଏହାଦ୍ୱାରା ଶିବ ଭଗବାନ ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। ନମ୍ବର 9, ଚତୁଷ୍ପଦ ଚାରି ଦିଗକୁ ବାଣ୍ଟୁଥିବା ସ୍ଥାନ ଅର୍ଥାତ୍ ଚଉଛକ। ଚାରି ଛକରେ 4ଟି ଦୀପ ଜଳାନ୍ତୁ। ଏହାଦ୍ୱାରା ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କୁ ଧନପ୍ରାପ୍ତି କରିଥାନ୍ତି। ନମ୍ବର 10, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆମ ପୂର୍ବପୁରୁଷ ବା ପିତୃପୁରୁଷ ଅମାବାସ୍ୟା ଦିନ ଦୀପଟିଏ ନିହାତି ଜଳାନ୍ତୁ। ସେଦିନ ଦୀପ ଜଳାଇବା ଦ୍ୱାରା ଘରେ ସେମାନେ ସୁଖ ଶାନ୍ତି ବଜାୟ ରଖିବା ସହିତ ଆପଣମାନଙ୍କୁ ସବୁ ସମସ୍ୟାର ଦୂର କରିଥାନ୍ତି। ନମ୍ବର 11, ଦୀପ ଗୋଟେ ପାଣି ଟାଙ୍କି ପାଖରେ ନିହାତି ଜଳାନ୍ତୁ, କାରଣ ପାଣି ଆମ ଜୀବନ। ସେଥିପାଇଁ ପାଣି ରଖୁଥିବା ସ୍ଥାନରେ ନିଶ୍ଚୟ ଘିଅର ଦୀପଟିଏ ଜଳାନ୍ତୁ। ନମ୍ବର 12, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ। ନମ୍ବର 12ରେ ରହିଛି ମୁଖ୍ୟ ଦ୍ୱାରରେ 2ଟି ଦୀପ ନିହାତି ଜଳାନ୍ତୁ, କାରଣ ମା ଲକ୍ଷ୍ମୀ ଘରର ମୁଖ୍ୟ ଦ୍ୱାର ବାଟ ହିଁ ଘରକୁ ଆସିଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଆପଣମାନଙ୍କୁ ସବୁ ବିପଦରୁ ମଧ୍ୟ ରକ୍ଷା କରିଥାନ୍ତି। ତେଣୁ ସାଙ୍ଗମାନେ, ଆଲୋକର ପର୍ବ ଦୀପାବଳୀ, ଏହି ଦୀପାବଳିରେ ଆପଣମାନେ ଏହି 12ଟି ସ୍ଥାନରେ ଦୀପ ଜଳାନ୍ତୁ ଓ ଦୀପ ଶୁଦ୍ଧ ହେବା ଦରକାର। ଆପଣ ମାଟି ଦୀପ ଆଣି ତାକୁ ପାଣିରେ ଧୋଇ ନିହାତି ଜଳାନ୍ତୁ ବା ପିତ୍ତଳ ଦୀପ ଯଦି ଆପଣ ଜଳାଉଛନ୍ତି ତାକୁ ଶୁଦ୍ଧ କରି ସନ୍ଧ୍ୟା ସମୟରେ ଦୀପ ନିହାତି ଲଗାନ୍ତୁ। ଘରରେ କୌଣସି ସ୍ଥାନରେ ଅନ୍ଧାର ରଖନ୍ତୁ ନାହିଁ, କାରଣ ଦୀପାବଳୀ ହେଉଛି ଆଲୋକର ପର୍ବ। ସେଥିପାଇଁ ଆପଣମାନେ ଦୀପାବଳିରେ କେବେ ବି ଘର ଅନ୍ଧାର କରନ୍ତୁ ନାହିଁ।
ଓ ନମସ୍କାର ବନ୍ଧୁଗଣ, ଆପଣମାନେ ଭିଡ଼ିଓରେ ନୂଆ ଥିଲେ ନିଶ୍ଚୟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Happy Diwali friends, all of you my YouTube family. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଦୀପାବଳି କେମିତି ଆପଣ ମାନୁଛନ୍ତି? ଆଉ ନିହାତି ଏ ଭିଡ଼ିଓରେ ମୁଁ କହିଲି 12ଟି ସ୍ଥାନରେ ଦୀପ ଜଳାଇବା ପାଇଁ। ଆପଣମାନେ ନିଶ୍ଚୟ ଦୀପ ଜଳାଇକି ଦେଖନ୍ତୁ, ଘରର କିଛି ତ କିଛି ଉନ୍ନତି ହେବ। ଆଉ ବିଶେଷ କରି ଦୀପ ଗୁଡ଼ାକ ସବୁ ଧୋଇକି ଆପଣ ଜଳାଇବେ, କାରଣ ଦୀପ ସେମିତି ଜଳାଇବା ଦ୍ୱାରା କିଛି ବି ଲାଭ ଫଳ ମିଳିନଥାଏ। ତେଣୁ ଦୀପ ସବୁବେଳେ ଧୋଇ ପରିଷ୍କାର କରି ଘିଅ ବା ତେଲରେ ଆପଣ ଜଳାଇ ପାରିବେ। ଆଉ ଦୀପରେ ଦେଉଥିବା ସଳିତାର ସଂଖ୍ୟା 1 ବା 3 ବା 5ଟି ଦେବେ, 2 ଆଉ 4 ସଳିତା ଦେବେ ନାହିଁ। ଯୁଗ୍ମ ସଂଖ୍ୟା କେବେ ହେଲେ ଦେବେ ନାହିଁ। ଅଯୁଗ୍ମ ସଂଖ୍ୟାରେ ଦୀପ ଜଳାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ନିହାତି ଠାକୁରଙ୍କ ପାଖରେ 8ଟି ଦୀପ ଲଗାନ୍ତୁ। ଅଷ୍ଟସିଦ୍ଧି ଗ୍ରହଣ କରିବା ପାଇଁ 8ଟି ଦୀପ ଜଳାଇବା ନିହାତି ଆବଶ୍ୟକ, କାରଣ ଦୀପାବଳି ହେଉଛି ଆଲୋକର ପର୍ବ। ସେଥିପାଇଁ ଆପଣମାନେ 8ଟି ଦୀପ ଠାକୁରଙ୍କ ଘରେ ନିହାତି ଜଳାନ୍ତୁ। ଦୀପକୁ ପ୍ରଥମେ ଧୋଇ ସାରି ତାପରେ ତା ଦେହରେ ତେଲ ଦେଇ କିଛି ଅରୁଆ ଚାଉଳ ଓ ଦୁବ ପକାଇ ଦୀପ ଲଗାନ୍ତୁ। ଖାଲି ସେମିତି ଦୀପ ଲଗାନ୍ତୁ ନାହିଁ, ମାଟିରେ ତିଆରି ଦୀପ ଲଗାନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଧ୍ୟାନ ରଖିବେ ଦୀପ ଯେମିତି ସନ୍ଧ୍ୟା ପୂର୍ବରୁ ଲିଭି ନଯାଏ। ଆପଣ ଜଗିକି ଦୀପ ଜଳାନ୍ତୁ, ଯେମିତି ଦୀପଟି ସମ୍ପୂର୍ଣ୍ଣ ଭାବରେ ତେଲ ସରିବା ଯାଏଁ ଜଳୁ, କାରଣ ଦୀପ ଅଧାରୁ ଲିଭିଗଲେ ଶୁଭ ମନାଯାଏ ନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣ ଧ୍ୟାନ ଦେବେ କି ଦୀପ ସମ୍ପୂର୍ଣ୍ଣ ତେଲ ସରିବା ଯାଏଁ ଜଳୁ। ପବନ ଯଦି ଦେଉଥାଏ, ସେଥିପାଇଁ ଆପଣ ଦେଖିକି କେଉଁଠି ଗୋଟେ ଏମିତି ଜାଗାରେ ଦୀପ ଲଗାନ୍ତୁ ଯେମିତି ନ ଲିଭିବ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ହ୍ୟାପି ଦୀପାବଳୀ। ଦୀପାବଳି ଦିନ ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, କାରଣ ଖାଦ୍ୟ ଗୋମାତାକୁ ଆଜି ଦୀପାବଳି ଦିନ ଦେଲେ ବହୁତ ଶୁଭ ହୋଇଥାଏ। ଓ ଗୋଟେ ଅଁଳା ଗଛ ମୂଳରେ ଆପଣମାନେ ଦୀପଟିଏ ଜାଳନ୍ତୁ, କାରଣ ଅଁଳା ଗଛ ମୂଳେ ସବୁ ପ୍ରକାର ଭଗବାନ ବାସ କରନ୍ତି। ଓ ବରଗଛ ଓ ଓସ୍ତ ଗଛ ମୂଳରେ ମଧ୍ୟ ଦୀପଟିଏ ଜଳାନ୍ତୁ। ପ୍ରତ୍ୟେକ ଦିନ ତ ଦୀପ ଜାଳୁଥିବେ, କିନ୍ତୁ ଆଜି ନୂଆ ଦୀପ ଆଉ ଘିଅର ଦୀପ ହୋଇଥିବା ଦରକାର, କାରଣ ଭଗବାନ ଆପଣଙ୍କୁ ପ୍ରସନ୍ନ ହୋଇ ସବୁ ପ୍ରକାର ସମସ୍ୟାରୁ ଦୂର କରିଥାନ୍ତି। ତେଣୁ ବନ୍ଧୁଗଣ, ଦୀପ ନିହାତି ଆଜି ଘରେ ଜାଳନ୍ତୁ। ଆପଣମାନେ ଜାଳି ନପାରିଲେ ଅନ୍ୟ କାହାରିକୁ କୁହନ୍ତୁ ଦୀପ ଜଳାଇବା ପାଇଁ, କିନ୍ତୁ ଘରେ କେବେ ହେଲେ ଅନ୍ଧାର ରଖନ୍ତୁ ନାହିଁ। ଦୀପାବଳିର ପର୍ବ ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ହ୍ୟାପି ଦୀପାବଳୀ, ହ୍ୟାପି ଦିୱାଲି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା ଆପଣମାନେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।